ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତେବେ ଆଜି ଗୋଟେ ଚମତ୍କାର କଥା, ମୁଁ ଆଜି ସକାଳୁ ଗୋଟେ ଘଟଣା ଘଟିଗଲା, ଯେଉଁ କଥାଟି ଆପଣଙ୍କୁ କହିବା ମୋତେ ନିହାତି ଦରକାର। ମୁଁ ଯେଉଁଠି ରହୁଛି, ମୋ ସାଇଡ଼୍ ଘରେ ଜଣେ ବାବୁ ରହୁଛନ୍ତି। ତାଙ୍କର ଏଇ ଗୋଟେ ପିଲାଟେ ଏବେ 3 ବର୍ଷ, ଏଇ ଯେଉଁ ନୂଆ ନୂଆ ତ ସ୍କୁଲ ଯାଇଥାନ୍ତା, କରୋନା ଲାଗି ବନ୍ଦ, 3 ବର୍ଷ ଖଣ୍ଡେ ହେବ ଛୁଆ, ଛୋଟ ଛୁଆଟା। ମୁଁ ଯାଉଥିଲି, ମୋତେ ସେ ପଡ଼ିଶା ଘର ଭାଇ ଡାକିଲେ, କହିଲେ, "ଆଉ ପପୁ ବାବୁ, କୁଆଡ଼େ ଯାଉଛନ୍ତି?" ମୁଁ ଯାଉଛି, ଅନଲାଇନ୍ କ୍ଲାସ୍ ଅଛି। ନା, ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିବେ ଆସନ୍ତୁ, ଆଉ ଗୋଟେ ପୁଅର ମୁଁ ଆଜି ଗୋଟେ ପରୀକ୍ଷା ନେବି। ନା, ମୁଁ କ'ଣ ପରୀକ୍ଷା ନେବ? ନା, ଆସୁନାହାନ୍ତି ଦେଖିବେ। ମୋତେ ତା ଘର ଭିତରକୁ ନେଇଗଲା। ତା ଘର ଭିତରେ ଗୋଟେ ଏମିତି ଡେସ୍କ ପକେଇ ଦେଇଛି, ଗୋଟେ ଡେସ୍କ ମାନେ ଯେଉଁ ସ୍କୁଲ ଟେବୁଲ୍, ଯେଉଁ ବେଞ୍ଚ ଡେସ୍କ, ଡେସ୍କ ପକେଇ ଦେଇଛି। ତା ଉପରେ ଗୋଟେ ଏମିତି କପଡ଼ା ପଡ଼ିଯାଇଛି, ସୁନ୍ଦର କପଡ଼ା। ଏଇଟା ରୁହନ୍ତୁ, ମୁଁ ଦେଖେଇ ଦିଏ। ବାସ୍, ଏଇଟା ରହିଗଲା ଡେସ୍କ। ଡେସ୍କ ଉପରେ ସେ ଲୋକଟି କ'ଣ କରିଛି, ମୋ ପଡ଼ିଶା ଘର ଲୋକ, ଗୋଟେ ବନ୍ଧୁକ ରଖିଛି, ଗୋଟେ ବନ୍ଧୁକଟେ ଏଇଠି ରଖିଛି, ଗୋଟେ ବନ୍ଧୁକ ରଖିଛି, ଗୋଟେ ଟଙ୍କା ବଣ୍ଡଲ ରଖିଛି, ପ୍ରବଳ ଟଙ୍କା ଏଇଠି, ଆଉ ଗୋଟେ ମଦ ବୋତଲ ରଖିଛି ଏଇଠି। ଲାଷ୍ଟକୁ ଗୋଟେ ଛୁରୀଟେ ରଖିଦେଲା। କହିଲା, ଆଜି ଗୋଟେ ବଢ଼ିଆ ଟେଷ୍ଟ ହେବ। ମୁଁ କହିଲି, କ'ଣ ପରୀକ୍ଷା? ନା, ଆମେ ବର୍ତ୍ତମାନ ଏଇ ଘରର ଏଇ କୋଣରେ କବାଟ ପାଖରେ ଆମେ ଲୁଚିକି ରହିବା, ଦୁଇ ଜଣ ଏଇଠି ଠିଆ ହେବା। ମୁଁ ମୋ ମିସେସ୍କୁ ଠାରି ଦେଇଛି। ମୁଁ କହିଲା ମାନେ ମୋ ମିସେସ୍ ମୋ ପୁଅକୁ ଏଇପଟେ ପଠେଇବ। ଆମେ ଦେଖିବା, ପରୀକ୍ଷା କରିବା। ଯଦି ପୁଅ ଛୁରାଟା, ଏଇ ଯେଉଁ ଛୁରୀଟା ଉଠେଇଲା, ଭୁଜାଲିଟା ଉଠେଇଲା, ତାମାନେ ଜାଣିବ ସେଟା ମର୍ଡ଼ରଟେ ହେବ, ଗୋଟେ ମର୍ଡ଼ର ଫର୍ଡ଼ର କରିବ। ଯଦି ସିଏ ଭୁଜାଲି ନ ଧରିକି ମଦ ବୋତଲ ଧରିଦେଲା, ତାମାନେ ଜାଣିବା ନିଶାସକ୍ତ ହେବ, କୌଣସି ନିଶା ଫିସା ଖାଇକି ମଦ ଫଦ ଇଏ ସବୁ ଚାଲିବ। ଯଦି ଟଙ୍କାଟା ଧରିଦେଲା, ତାହେଲେ ପଇସା ଲୋଭୀ ପ୍ରବଳ ହେବ, ତା ଜୀବନରେ ପଇସାଟାକୁ ବହୁତ ଇମ୍ପୋର୍ଟାଣ୍ଟ ରଖିବ, ମଣିଷ ଚିହ୍ନିବ ନାହିଁ ପଇସା ଲାଗି। ଆଉ ଯଦି ବନ୍ଧୁକଟା ରଖିଦେଲା, ତାମାନେ ପାୱାର ୱିଥ୍ ମନି ଏଇଟା ତା ପାଖରେ ରହିବ। ଇଏ ମୁଁ କହିଲି, ଚମତ୍କାର କଥା, ଇଏ ଗୋଟେ ବଢ଼ିଆ ଏକ୍ସପେରିମେଣ୍ଟ। ଏଇଟା ମୋ ପିଲା, ମୋ ଝିଅ ଉପରେ ମୁଁ ଦେଖିବା କରି, ମୋ ଝିଅ ବଡ଼ ହେଲେ କ'ଣ ହେବ। ଗୋଟେ ଆଲବମ୍ ହିରୋଇନ୍ ଫଟୋ ରଖିଦେବି ଗୋଟେ, ତାପରେ ଗୋଟେ ଦୂତି ଚାନ୍ଦ ଫଟୋ ରଖିଦେବି ଗୋଟେ, ରଖିଦେବି ମୁଁ କାହାର ପ୍ରତିଭା ପାଟିଲଙ୍କର, ଆଉ ଗୋଟେ ରଖିଦେବା ମାଧୁରୀ ଦୀକ୍ଷିତଙ୍କର, ଦେଖିବା କ'ଣ ହେଉଛି ସେ, ଦେଖିଦେବା କ'ଣ। ତ ମୁଁ ଅପେକ୍ଷା କରିଛି, ସିଏ ମିସ୍ କଲ୍ ଦେଇଦେଲା, ତା ପୁଅ ଆସିଲା, ପୁଅ ଏଣ୍ଟ୍ରି, ଡି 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 ରି ରି ରି, ପୁଅ ଆଇଲା। ଏ ଭୁଜାଲିଟି ଏମିତି ଉଠେଇଲା, ଏମିତି ଧରିଦେଲା, ଏମିତି ଧରି ଘଷିଲା, ଅଣ୍ଟାରେ ଖୋସିଦେଲା, ମଦ ବୋତଲଟା ଠିପି ଖୋଲିଲା, ଡକ୍ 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 ପିଇଦେଲା। ସେଥିରେ କ'ଣ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପୁରେଇ ଦେଲେ, କିନ୍ତୁ ମଦ ଫିଙ୍ଗିଦେଲା। ତାପରେ ଟଙ୍କା ବିଡ଼ାଟାକୁ ଏମିତି ହଲେଇକି ଫୁଙ୍କିଦେଲା, ପକେଟରେ ରଖିଦେଲା। ବନ୍ଧୁକଟାକୁ ଏମିତି ଢିସିକିଆ ଢିସିକିଆ କହିଲା, ଧରିଲା, ପଳେଇଲା। ମୁଁ କହିଲି, ସା କିଳା ହେଇଗଲା, ଏକ୍ସପେରିମେଣ୍ଟ ଡ୍ୟାମେଜ୍। ସେ କହିଲା, କାହିଁ ଡ୍ୟାମେଜ୍? ମୁଁ କହିଲି, ବର୍ତ୍ତମାନ କ'ଣ କରିବ? ନା ଏଟା ମର୍ଡ଼ରର ହେଲା, ନା ମଦୁଆ ହେଲା, ନା ଟଙ୍କା ଲୋଭି ହେଲା, ନା ପାୱାରଫୁଲ୍ ହେଲା। ତ ସେ ସାଙ୍ଗ ଜଣ କହିଲା, ଚମତ୍କାର, ମୋ ପୁଅ ବଡ଼ ହେଲେ ଗୋଟେ ମନ୍ତ୍ରୀ ହେବ। ତାମାନେ ବୁଝନ୍ତୁ, ସାଧାରଣ ଲୋକଙ୍କ ମୁଣ୍ଡରେ ବର୍ତ୍ତମାନ ନେତା, ମନ୍ତ୍ରୀ ଏମାନଙ୍କର ପରିସ୍ଥିତି କେଉଁ ଲେବୁଲରେ ଅଛି। ଏ କଥାଟି କାହିଁକି କହୁଛି ଯେ ଆଜି ଆମର ବିଷୟ ହେଉଛି ଭଲ ବ୍ୟବସାୟ ରାଜନୀତି। ଏ ସାଧାରଣ ଗୋଟେ ଆଲୋଚନା ପଡ଼େ, ଯାହାର ନାହିଁ ଅନ୍ୟ ଗତି ସିଏ କରିବ ହମ୍ପାତି, ଯଦି ନହେଲା ହମ୍ପାତି ତାହେଲେ କରିବ ରାଜନୀତି। ଏବେ ଗୋଟେ ନୂଆ କଥା ପଳେଇ ଆସିଛି, ଯଦି ହେଉନି ରାଜନୀତି ତାହେଲେ ୟୁଟ୍ୟୁବ୍ ଭିଡ଼ିଓ କର। ସମସ୍ତଙ୍କ ହାତରେ ଗୋଟେ ଗୋଟେ ମୋବାଇଲ, ଯେଉଁଠି ଦେଖିଲା ଭିଡ଼ିଓ କ'ଣ ଭିଡ଼ିଓ କରୁଛି, ସବୁ ଗୋଟେ ଗୋଟେ ଷ୍ଟାର। ତ ଏଇଭଳିଆ ପରିସ୍ଥିତି ଭିତରେ ଭଲ ବ୍ୟବସାୟ ରାଜନୀତି କାହିଁକି? ଗୋଟେ ଅନେକ ଦିନ ତଳେ ଗୋଟେ ସିନେମାରେ ପ୍ରଶାନ୍ତ ନନ୍ଦଙ୍କର ଗୋଟେ ଗୀତ ଥିଲା, ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି। ଏ କଥାଟି କହିବାର କାରଣଟା ହେଉଛି ଯେ ରାଜନୀତି କି ବ୍ୟବସାୟ ବୋଲି କହିବାଟା କେତେ ଉଚିତ, କେତେ ଅନୁଚିତ। ଚାଣକ୍ୟ ଥରେ ବସିଥିଲେ ତାଙ୍କ ରାଜକାର୍ଯ୍ୟରେ, ତାଙ୍କ ନିଜ ଘରେ, ହୋମ୍ ମାନେ ୱାର୍କ ଫ୍ରମ୍ ହୋମ୍, ବୋଧେ ଏକ୍ସଟ୍ରା କାମ ରହିଯାଇଥିଲା, ଓଭରଲୋଡ଼। ଏବେ ତ ସେକ୍ରେଟେରିଏଟ୍ରୁ ବି ପଳେଇ ଆସୁଛନ୍ତି, ସମସ୍ତେ ଘରୁ ବସିକି କରୁଛନ୍ତି। ଏଇଟା ପୁରୁଣା କାଳରେ ଥିଲା। ଚାଣକ୍ୟ ତାଙ୍କ ଘର ଭିତରେ ବସିକି, ତାଙ୍କର ଗୋଟେ ସୁନ୍ଦର କୁଟୀର, କୁଟୀର ଗୋଟେ, ଏଇଠି ହରିଣ ଫରିଣ ବୁଲୁଛନ୍ତି। ସେ ସେତେବେଳେ ରଜା ମହାରାଜା କଥା, ଗୋଟେ ସୁନ୍ଦର କୁଟୀର, ଛୋଟିଆ ଝରକାଟେ ଅଛି ଏଇଠି, ଗୋଟେ ଝରକାରେ ଗୋଟେ ଡିବିରି ବତି ଜଳୁଛି, ଏଇଠି ତାଙ୍କ କବାଟ। ଏଇଠି ବସିକି ସନ୍ଧ୍ୟାବେଳେ ଚାଣକ୍ୟ କ'ଣ ଗୋଟେ ଲେଖାପଢ଼ା କାମଟେ କରୁଥିଲେ। ତାଙ୍କର ଗୋଟେ ଏଇ ଯେଉଁ ଡିବି ଫିବି ଜଳେଇକି ତାଙ୍କର ଗୋଟେ କ'ଣ ଲେଖା ଚାଲିଛି। ଏଇ ସମୟରେ ଜଣେ ଦାମିକା ଆଉ ଗୋଟେ କେଉଁ ରାଜ୍ୟର ଜ୍ଞାନୀ ଲୋକ ଜଣେ ଆସିକି କହିଲେ, ଆଜ୍ଞା ଚାଣକ୍ୟ ବାବୁ, ମୋର ଗୋଟେ କଥା ଥିଲା ଆପଣଙ୍କ ସହିତ, ଆପଣ ଗୋଟେ ଜ୍ଞାନଗୁରୁର ପ୍ରଶଂସା, ଗୋଟେ ବହୁତ ଭଲ ବିଷୟବସ୍ତୁ ଉପରେ ରାଜନୈତିକ ଆଲୋଚନା ଗୋଟେ କରିବା ପାଇଁ ମୁଁ ଆସିଛି। ତ ଚାଣକ୍ୟ କହିଲେ, ଆସିକି ବସନ୍ତୁ। ଇଏ ଯେଉଁ ବସି ପଡ଼ିଲେ, କହିଲେ, ହଁ, କ'ଣ ହେଲା ଆଜ୍ଞା କହିକି ସେ ଯେଉଁ ରାଜଘର, ସେ ଯେଉଁ ଇଏ ରାଜକାର୍ଯ୍ୟ କରିବା ପାଇଁ ଯେଉଁ ଦୀପଟି ଜଳୁଥିଲା, ତାକୁ ଲିଭେଇ ଦେଇକି ଆଉ ଗୋଟେ ଦୀପ ଆଣିକି ଲଗେଇକି ତାପରେ କହିଲେ, କ'ଣ ହେଇଛି ଆଜ୍ଞା କୁହନ୍ତୁ। ତ ଇଏ ଯେଉଁ ଲୋକ ଜଣକ ଯାଇଥିଲେ, କହିଲେ, ଆଜ୍ଞା ସେ କଥା ତ ପଛକୁ କହି ମୋତେ ଆଗେ କୁହନ୍ତୁ, ଗୋଟେ ଦୀପ ଲିଭେଇକି ଇଏ ଦୀପଟା କାହିଁକି ଲଗେଇଲେ? ଏଇଟା କ'ଣ ଲାଇଟ୍ ଅଲଗା ଦେଉଛି ନା ଏଥିରେ କଲର୍ ଆସୁଛି ନା ଅକ୍ସିଜେନ୍ ବାହାରୁଛି, କ'ଣ ଗୋଟେ ତାଙ୍କର?
ତ ଚାଣକ୍ୟ କହିଲେ, ନା ନା, ମୁଁ ବର୍ତ୍ତମାନ ରାଜକାର୍ଯ୍ୟ କରୁଥିଲି, ସେଇଥିପାଇଁ ରାଜଙ୍କ ତରଫରୁ ଯେଉଁ ଦୀପଟା ମିଳିଥିଲା, ଯେଉଁ ତେଲ ମିଳିଥିଲା, ତାକୁ ମୁଁ ୟୁଜ୍ କରି କରୁଥିଲି। ଏବେ ଆପଣ ମୋର ବ୍ୟକ୍ତିଗତ କାମରେ ଆସିଛନ୍ତି, ତେଣୁ ରଜା ଖର୍ଚ୍ଚକୁ, ରାଜଖର୍ଚ୍ଚକୁ ଖର୍ଚ୍ଚ କରିବାର ଅଧିକାର ମୋର ନାହିଁ। ତେଣୁ ମୁଁ ମୋର ପର୍ସନାଲ ତେଲର ଦୀପଟାକୁ ଜାଳୁଛି। ଇଏ ହେଉଛି ରାଜନୀତି ଥିଲା। ଯେତେବେଳେ ରାଜନୀତି କଥା ଲେଖା ହେଇଥିଲା, ପଲିଟିକାଲ ସାଇନ୍ସ ହେଇଥିଲା, ଚାଣକ୍ୟ ଭାବିଥିଲେ କି ଏଇସବୁ ଘଟଣା, ରାଜନୀତି ତ ବହୁତ ବଡ଼ ଗୋଟେ ଭୂମିକା ଚାଣକ୍ୟ। କିନ୍ତୁ ଆଜି ଚାଣକ୍ୟଙ୍କର ନୀତି ନାହିଁ। ଆଜିକାଲିଆ ଜେନେରେସନ୍ ଲୋକଙ୍କର ଚିନ୍ତାଧାରା ହେଉଛି କ'ଣ? ଗୋଟେ ଛୋଟିଆ ଚିନ୍ତାଧାରା, ଯେମିତିକି ଆଉ ସରକାରୀ ସ୍କୁଲକୁ ପିଲାଙ୍କୁ ପଠେଇବି ନାହିଁ, ସରକାରୀ ହସ୍ପିଟାଲକୁ ଯିବି ନାହିଁ, ସରକାରୀ ଟ୍ୟୁବୱେଲ୍ ନଳକୂଅରୁ ପାଣି ପିଇବି ନାହିଁ, ସରକାରୀ ବିଲ୍ଡିଂ ତଳେ ରହିବି ନାହିଁ, କିନ୍ତୁ ମୋ ପୁଅଟା ସରକାରୀ ଚାକିରି କରନ୍ତା କି? ତା ମାନେ ଯେଉଁଠି ସୁବିଧା ମିଳୁଛି ସେଇଠି ଚଢ଼ି ଯାଉଛନ୍ତି ଲୋକ। କହିବାର ଉଦ୍ଦେଶ୍ୟଟା ହେଉଛି ଯେ ରାଜନୀତି ସେଇଥିପାଇଁ ବହୁତ ଲୋକଙ୍କର ଇଣ୍ଟରେଷ୍ଟ ଯେ ତା ଭିତରେ ଗଲା ମାନେ ଅଜସ୍ର ପଇସା। ଆକ୍ଚୁଆଲି କଥାଟା କ'ଣ ସତ? ରାଜନୀତି ଭିତରକୁ ଗଲେ ଯେ ବହୁତ ପ୍ରୋବ୍ଲେମ୍। ବହୁତ ଲୋକ କହନ୍ତି ଯେ ରାଜନୀତି ଗୋଟେ ପଙ୍କ, ତା ଭିତରକୁ ଯିଏ ପଶିବ ଗୋଡ଼ ଧୋଇବାକୁ ପଡ଼ିବ। ମୁଁ ନିଜେ ଭୋଗିଛି, ଚମ୍ପୁଆରେ ଇଲେକ୍ସନ୍ ଠିଆ ହେଇଥିଲି, ମୁଁ ଜାଣିଛି ଆକ୍ଚୁଆଲି କ'ଣ ପରିସ୍ଥିତି ହେଇଥିଲା ଏବଂ ସେଠି କ'ଣ ହୁଏ। ତ ମୁଁ ଅଳ୍ପ ସମୟ ପାଇଁ ଜାଣିଥିଲି ଏବଂ ଦେଖିଲି ଯେ ସମସ୍ତଙ୍କ ଦେହରେ ରାଜନୀତି ଯାଏନି। ବୋଧେ ମୋର ରାଜଯୋଗ, ମୋର ଜାତି ନକ୍ଷତ୍ର କହୁଛି ଯେ ତୋ ଦେଇକି ହେବ ନାହିଁ ପଲିଟିକ୍ସ, ତେଣୁ ମୁଁ ଓହରି ଆସିଲି। କିନ୍ତୁ ଯେଉଁମାନେ ରାଜନୀତିରେ ଅଛନ୍ତି ସେମାନେ କେତେ ଲାଭ ପାଉଛନ୍ତି, ଆକ୍ଚୁଆଲି କ'ଣ କରନ୍ତି, କାହିଁକି ରାଜନୀତିଟା ଗୋଟେ ବ୍ୟବସାୟ ହେଇଯାଇଛି ବର୍ତ୍ତମାନ, ଆସନ୍ତୁ ଆଲୋଚନା କରିକି ଦେଖିବା। ତ ଆଜି ଆମେ ଆଲୋଚନା କରିବା ଯେ ରାଜନୀତିଟି ଏକ ଭଲ ବ୍ୟବସାୟ କି? ଯଦି ଭଲ ବ୍ୟବସାୟ ହେଇନଥାନ୍ତା, ଥରେ ଭାବନ୍ତୁ, ଅଗା ମଗା ଖଗା ଯିଏ ଆସୁଛନ୍ତି ଏଗୁଡ଼ାଙ୍କ ଶିକ୍ଷାଗତ ଯୋଗ୍ୟତା ଥରେ ଚିନ୍ତା କରନ୍ତୁ। ଗୋଟେ ଏମ୍ଟେକ୍ MBA ପିଲା ଚାକିରି ପାଉନାହାନ୍ତି, କାରଣ ତାଙ୍କର ପାଠ କାଳେ ଟିକେ କମିଗଲା କିମ୍ବା ସେମାନେ ଯାହା ଯେଉଁ ଏତିକି ଏତିକି ପରସେଣ୍ଟେଜ ରଖିବା କଥା ପରସେଣ୍ଟେଜ ଟିକେ କମିଗଲେ। ଏମ୍ଟେକ୍ ବିଟେକ୍ ପିଲା, ସୁନ୍ଦର ସୁନ୍ଦର ଗୋଲ୍ଡ ମେଡ଼ାଲିଷ୍ଟ ପିଲା ବସି ଯାଉଛନ୍ତି, ମାନେ ସେମାନଙ୍କ ପାଇଁ ସଂସ୍ଥା ନାହିଁ। କିନ୍ତୁ ଅଣ୍ଡର ମେଟ୍ରିକ୍ ଟିପ ଚିହ୍ନ ବି ତାଙ୍କ ହାତରେ ହେଉନାହିଁ, ସେମାନେ ଯାଇକି ପାର୍ଲାମେଣ୍ଟରେ ବସି ଯାଉଛନ୍ତି। କାହିଁକି? କ'ଣ ସୁବିଧା ସେଥିରେ ଅଛି? କେଉଁଠୁ ଏତେ ପଇସା ଆସୁଛି? ଥରେ ବିଶ୍ୱାସ କରନ୍ତୁ ଯେ ରାଜନୀତିରେ ପଶିଲା ମାତ୍ରେ ଆପଣଙ୍କର ମୁଣ୍ଡରେ ଦେଖାଗଲା ବହୁତ ଟଙ୍କା ଆମର ଦରକାର, ଅଜସ୍ର ଟଙ୍କା ଆମକୁ ଦରକାର। ତ ଏଇ ଅଜସ୍ର ଟଙ୍କା ଆସିବାର ବାଟ କେଉଁଠି ହେଇଛି, କାହିଁକି ହେଇଛି, ଥରେ ଏଇ କଥାଟି ଭାବନ୍ତୁ। ଏଇଟା ଗୋଟେ ଦେଶର ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଥରେ ଦେଖନ୍ତୁ, ଆମର ଦୁର୍ନୀତି ପଇସା ପତ୍ରରେ କେଉଁଠୁ ଆରମ୍ଭ ହେଉଛି। ଗୋଟେ ଭୟଙ୍କର ଭୟଙ୍କର ବଡ଼ ବଡ଼ କଥା। ଆପଣ ଭାବୁଥିବେ ଛୋଟ ଛୋଟ, ଗୋଟେ ସ୍କୁଲରେ ମାଷ୍ଟର ଚାକିରି ଗୋଟେ ବାହାରିଛି, କାହାକୁ 50,000 ଟଙ୍କା ଦେଲେ କିଏ କରିଦେବ। ରେଲୱେରେ ଗୋଟେ କ'ଣ ବାହାରିଛି, ଆମେ ପଇସା ପତ୍ର ଦେଇଦେବୁ। କିନ୍ତୁ ମୁଁ ଯେତିକି ଜାଣିଛି ସେଠି ପଇସା ପତ୍ରରେ ହୁଏନି। ତ କିଛି ଲୋକ ଅଛନ୍ତି ଯେଉଁମାନେ କହନ୍ତି ପଇସା ପତ୍ର ଦେଲେ କାମ ହେଇଯାଏ। କିନ୍ତୁ ଛୋଟ ଛୋଟ କଥା ବେଳେବେଳେ ଡିଲ୍ ହୁଏ, ଆପଣ ଭାବିପାରିବେନି, ଶୂନ ଗଣିବେ, କୋଟି ଗୁଡ଼ା ସେମିତି ମୁଗ ଭଳିଆ ହେଇଥିବ କୋଟି। କେଉଁ ଜାଗାରେ ହୁଏ ଦୁର୍ନୀତି, କେମିତି ହୁଏ? ଆସନ୍ତୁ, ରାଜନୀତିର ଗୋଟେ ବଡ଼ କଥାଟି ହେଉଛି, ସମ୍ବିଧାନ କହିଛି ଯେ ଯେକୌଣସି ଲୋକ ଗୋଟେ ଚାହିଁଲେ ସିଏ ଗୋଟେ ରାଜନୈତିକ ଦଳ କରିପାରିବ। ମନେ ରଖନ୍ତୁ, ମୁଁ ଗୋଟେ ଦଳ ତିଆରି କରିବି, ତା ନାଁ ହେଉଛି କଷି କଲରା ଦଳ ଗୁଡ଼ା। ମୁଁ ଗୋଟେ କରିଦେଲି, ଆଉ ଗୋଟେ ମଜାକୁ ଆଉ ଗୋଟେ ମୁଁ ଦଳ କରିଦେଲି କଷି କଲରା। ତା ତଳେ ଗୋଟେ କଲରା ଚିହ୍ନ, ଏଇଠି କଲରା ବେଣ୍ଟି କରିଦେବା, ତା କଲରା ଏଇଟା କରିଦେଲେ, ଏଇଟା ଆମ କଷି କଲରା। ଏଇଟା ତା ଡେମ୍ଫ ପତ୍ର ଦୁଇଟା ଲାଗିଛି। ଏଇଟା ହେଉଛି ମୋର କଷି କଲରା ଚିହ୍ନ, ମୋ ଦଳ କଷି କଲରା। ଏଇ ଯେଉଁ କଷି କଲରା ଦଳ ମୁଁ କରିଦେଲି, ଦଳ କରିବା ପାଇଁ ସରକାର ମୋତେ କହିଛନ୍ତି କେତେଟା କଥା। ସମ୍ବିଧାନ କହିଛି ଯେ ଆପଣ ଦଳ କରିବା ଲାଗି ମିନିମମ୍ ଆପଣଙ୍କର 100 ଜଣ ଲୋକ ଦରକାର, 100 ଜଣ ପିପୁଲ୍ ଦରକାର ଆପଣଙ୍କର, ଯେ ଆପଣଙ୍କ ଦଳର ମେମ୍ବର। ତ ଏତିକି କରିବା ପାଇଁ ଏଇ ଯେଉଁ 100 ଜଣ ଲୋକ, 10,000 ଟଙ୍କା ଆପଣଙ୍କୁ ଗୋଟେ ଗଭର୍ଣ୍ଣମେଣ୍ଟରେ ଡିପୋଜିଟ୍ କରିବାକୁ ପଡ଼ିବ। 10,000 ଟଙ୍କା। ଆପଣଙ୍କ ଦଳ ଯେଉଁ କରିଛନ୍ତି ସେଥିପାଇଁ ଆପଣଙ୍କର ଗୋଟେ ଆଧାର କାର୍ଡ଼ ଦରକାର। ଆଧାର କାର୍ଡ଼, ପାନ୍ କାର୍ଡ଼ କରିଦେବେ, ଏକାଉଣ୍ଟ ଗୋଟେ କରିଦେବେ ବ୍ୟାଙ୍କରେ। କରିଦେଲେ ଏକାଉଣ୍ଟ ହେଇଗଲା, 10,000 ଟଙ୍କା ହେଇଗଲା। ତାପରେ ଗୋଟେ ଖାତା ଖତିଆନ ତିଆରି କରିଦେବେ। ଆଉ ଗୋଟେ କେଉଁ ଦଳ ଫଳରେ ଥିବ, ତାକୁ 50,000 50 ଶହେ ଦେଇଦେଇକି ନେଇକି ପଳେଇ ଆସିକି ତାକୁ ଜେରକ୍ସ କରି ଆପଣଙ୍କ ନାଁ ବଦଳେଇ ଦେବେ। ସେଥିରେ ସମ୍ବିଧାନ ଲେଖା ହେଇଥିବ, ମୁଁ ଗୋଟେ ଦଳ କରିବି ଆଉ ଦେଶକୁ ସମ୍ମାନ ଦେବି, ବହୁତ କଥା ଆପଣ କରିଦେଇପାରିବେ ସେଥିରେ। ଆମେ ନିଷ୍ଠା, ଆମେ କେବଳ ଦିନ ରାତି ଖାଇବା ପିଇବା କିଛି କରିବୁ ନାହିଁ, କେବଳ ଦେଶ କଥା ଚିନ୍ତା କରିବୁ, ପ୍ରଜାମାନଙ୍କର ଜୀବନ। ଆମେ ତ ବ୍ରିଜ୍ ନଥିଲେ ଆମେ ଶୋଇପଡ଼ିବୁ, ଆମ ଉପରେ ଲୋକ ପଳେଇବେ, ଏମିତି କେଉଁ ବିବିଧ କଥା ଲେଖିକି ସେ ଗୋଟେ ପେପର୍ସ ତିଆରି କରିଦେବେ। ପେପର ତିଆରି କରିଦେଲା ପରେ ପ୍ରାୟ ହେଇଗଲା, ଆପଣଙ୍କୁ ଗୋଟେ ଚିହ୍ନ ମିଳିଗଲା କଷି କଲରା, ଆପଣଙ୍କ ଦଳ, ଆପଣଙ୍କର ପତାକା ଫତକା କରିଦେବେ। ତାପରେ କ'ଣ ହେବ? ଏଇଠି ଆମ ସମ୍ବିଧାନ ଗୋଟେ ବଢ଼ିଆ କଥା କହିଛି ଯେ ଯଦି ଆପଣ ଗୋଟେ ଦଳ କରନ୍ତି, ସମ୍ବିଧାନ କ'ଣ କହିଲା, ଯଦି ଆପଣ ଗୋଟେ ଦଳ କରନ୍ତି, ଆପଣଙ୍କର ତ ଏତେ ପଇସା ନାହିଁ, ଗରିବ ଲୋକ ଆପଣ, ଖାଲି ଦେଶ ସେବା କରିବା ଲାଗି ଆସିଛନ୍ତି, ତେଣୁ ଆପଣ ଲୋକଙ୍କ ସାହାଯ୍ୟ ନେଇପାରିବେ। ତାମାନେ ଆପଣଙ୍କ ଇଲେକ୍ସନ୍ ବେଳେ ଲଢ଼ିଲା ଲାଗି ଦରକାର, ଲୋକଙ୍କ ପାଖରେ ପହଞ୍ଚିବା ଦରକାର, କାଗଜଟେ ମାରିବା ଦରକାର, ଏଇ 15-20 ହଜାର ଟଙ୍କା ଦରକାର। ତେଣୁ ଆପଣଙ୍କୁ କିଏ ସାହାଯ୍ୟ ସହଯୋଗ କଲେ ଆମେ କିଛି କହିବୁ ନାହିଁ କି ତାର ହିସାବ ମାଗିବୁ ନାହିଁ। ଅନାଥ ଆଶ୍ରମକୁ ଦେବା ଯାହା, ଗୋଟେ ରାଜନୈତିକ ଦଳକୁ ଚାନ୍ଦା ଦେବା ସେଇଆ, ସେଥିରେ ଆପଣ ଟ୍ୟାକ୍ସ ବି ଦେବାକୁ ପଡ଼ିବ ନାହିଁ। ଏଇ କଥାଟା ଯେତେବେଳେ ଆରମ୍ଭ ହେଇଗଲା, କିଳାଟି ନେ, ସିଏ ଭାବିଛନ୍ତି ଛୋଟ ଛୋଟ କଥା ନା, ଗୋଟେ କିଏ ଦାନ ପୁଣ୍ୟ କରୁଛନ୍ତି, ଓ କାହିଁ ଜଣ ଦେଖିବ କହିକି ଯେଉଁ ଦେଇଦେଲେ। ବର୍ତ୍ତମାନ ଗୋଟେ ସଂସ୍ଥା 100 କୋଟି ଟଙ୍କା ଇନକମ୍ କରିଛି। ମନେ ରଖନ୍ତୁ, ଟ୍ୟାକ୍ସ କେତେବେଳେ ଦିଆଯାଏ? ହଁ, ଟ୍ୟାକ୍ସଟା କେତେବେଳେ ଦିଅନ୍ତି? ଆପଣ ଯାହା ଇନକମ୍ କରିଛନ୍ତି, ଯାହା ଖର୍ଚ୍ଚ କରିଛନ୍ତି, ଆଉ ଯେତିକି ବଳିଲା ତାରି ଉପରେ ସରକାର ଟ୍ୟାକ୍ସ ନିଅନ୍ତି। ତେଣୁ ଆପଣ ଯଦି ଖର୍ଚ୍ଚ ଧରାଯାଉ ଆପଣ 100 ଟଙ୍କା ଆପଣଙ୍କର ବଳିଲା, 100 ଟଙ୍କା ବଳିଲାରୁ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ କହିବ ଯେ ମୋତେ ଦେଇଦେ ପଇସା ଟ୍ୟାକ୍ସ ଏଇଠୁ। ଆପଣ କହିବେ, ରୁହନ୍ତୁ ରୁହନ୍ତୁ, 100 ଟଙ୍କା କ'ଣ? ଆରେ ମୋ ଘର ଭଡ଼ା ଗଲା ଏଇଆ, ଏଠି ଗଲା ଏଇଆ, ସେଠି ଗଲା ଏଇଆ, ଏଇଆ, ମୋର 98 ଟଙ୍କା ଖର୍ଚ୍ଚ ହେଇଛି, 2 ଟଙ୍କା ଅଛି। ଗଭର୍ଣ୍ଣମେଣ୍ଟ କହିବ, ହଉ ତାହେଲେ 2 ଟଙ୍କାର ଟ୍ୟାକ୍ସ ଦେ। ଆପଣ କହିବେ, 100 ଟଙ୍କା ସରିକି ମୁଁ ଆହୁରି ଧାର କରିଦେଇଛି 5000 ଟଙ୍କା କହିଦେଲେ ସିଏ ଆପଣଙ୍କ ପାଖରୁ ଟ୍ୟାକ୍ସ ନେବ ନାହିଁ। ତାମାନେ ଆପଣଙ୍କର ଯାହା ହିସାବରେ ବାହାରିଲା, ସେତିକି ହେଉଛି ଆପଣଙ୍କ ପଇସା। ଥରେ ଚିନ୍ତା କରନ୍ତୁ, ବର୍ତ୍ତମାନ ସରକାର କହିଦେଲେ ଏଇ ଦଳଙ୍କୁ ପଇସା ଦେଲେ ପଡ଼ିବ ନାହିଁ। ବର୍ତ୍ତମାନ ଗୋଟେ ଲୋକ ମୋତେ ଆସିକି କୋଟିଏ ଟଙ୍କା ଦେବ। କେତେ ଟଙ୍କା? 1 କୋଟି ଟଙ୍କା। 1 କୋଟି, ଏଇଟା ଗୋଟେ ବଡ଼ ହିସାବ, ବୁଝନ୍ତୁ, ଏଇଟା ଭାଇ ଗୁରୁତ୍ୱ ପାଠ। ଏଇ ଯେଉଁ କୋଟିଏ ଟଙ୍କା ଦେବ, ସରକାର ତାକୁ କହିଲା, ମୁଁ ତୋତେ ହିସାବ ମାଗିବି ନାହିଁ, ତୁ କାହା ପାଖରୁ ଆଣିଛୁ କି କାହାକୁ ଦେଉଛୁ। କାହିଁକିନା ସିଏ ପୁରା ଟ୍ୟାକ୍ସଟାକୁ ଫାଙ୍କିଦେଲା ଯେ ମୁଁ ଆଜ୍ଞା କୋଟିଏ ଟଙ୍କା ଗୋଟେ ରାଜନୈତିକ ଦଳକୁ ଦେଇଦେଇଛି, ସରିଲା। ଆଉ କ'ଣ, ଅନାଥ ଆଶ୍ରମକୁ ଦେବା ଯାହା, ରାଜନୈତିକ ଦଳକୁ ଦେବା ସେଇଆ। ସରକାର ବୁଝିଗଲା। କିନ୍ତୁ ଇଏ ସେ କୋଟିଏ ଟଙ୍କାଟା ଦେଖିଲା, ଯଦି ମୁଁ ସରକାରଙ୍କୁ ବଳିଛି, ତାର ଟୋଟାଲି ଇନକମ୍ ଖର୍ଚ୍ଚ ବାର୍ଚ୍ଚ ଯାଇକି ତାର କୋଟିଏ ଟଙ୍କା ବଳିଛି, ତାର ବଳିଛି 1 କୋଟି ଟଙ୍କା ବଳିଛି। ସିଏ କୋଟିଏ ଟଙ୍କାଟା ଯଦି ସରକାରଙ୍କୁ ଦେବ, କୋଟିଏ ଟଙ୍କାରେ ସରକାର ତା ପାଖରୁ ନେଇଯିବେ 30%, ତାମାନେ 30 ଲକ୍ଷ ଟଙ୍କା ନେବେ। ଇଏ କ'ଣ କଲା? ଇଏ ପଳେଇ ଆଇଲା ମୋ ପାଖକୁ, ଏଇ ଯେଉଁ କଷି କଲରା ଦଳ। ଇରେ ଭାଇ, ଗୋଟେ କାମ କରୁନ, ଗୋଟେ କୋଟିଏ ଟଙ୍କା ମୁଁ ତୁମକୁ ଦେଉଛି, ଚେକ୍ ଦେବି, ତୁମେ ମୋତେ 10 ଲକ୍ଷ ରଖିଦିଅ, 10 ଲକ୍ଷ ରଖିଦିଅ, କୋଟିଏ ଟଙ୍କାର ଗୋଟେ କାଗଜ ଲେଖିକି ଦେଇଦେବ, ଆଉ କ'ଣ? ତ ଇଏ ଯେଉଁ ମାଗଣା ଖିଆ ଦଳ, ଏମାନଙ୍କର ତ ଔକାତ ନାହିଁ। ବଡ଼ ଦଳ ଗୁଡ଼ା ଏମିତି କରନ୍ତିନି, କିନ୍ତୁ ଚଳନ୍ତି, ସେମିତି କରନ୍ତି। କିନ୍ତୁ ଏଇ ଯେଉଁ ଖୁଚୁରୁ ଦଳ, ଯେଉଁଗୁଡ଼ାଙ୍କର ଔକାତ ନାହିଁ, ସେମାନେ ପାୱାରଟା ସମାନ। ବର୍ତ୍ତମାନ ବିଜେପି, ବିଜେଡ଼ି, କଂଗ୍ରେସର ପାୱାର ଯାହା, କଷି କଲରା ଦଳର ପାୱାର ସେଇଆ, କାରଣ ସେ ସବୁ କାଗଜପତ୍ର ସରକାର ଅନୁସାରେ ଓକେ। ବର୍ତ୍ତମାନ ଇଏ ଯେଉଁ କୋଟିଏ ଟଙ୍କା ନିଜେ ଖାଇଦେବା ନାକି ସେ ଲୋକ ଆସିକି ମୋତେ ଦେଇଦେଲା, ମୋତେ କହିଲା 10 ଲକ୍ଷ ଟଙ୍କା ଦିଅ। ମୁଁ କହିଲି କିଛି ତ ନାହିଁ, ଖାଲିଟାରେ ଅଛି, ମୋ ପାର୍ଟି ଚଳିବ, କିନ୍ତୁ ମୁଁ ଫେର ବଞ୍ଚିବି ନା, ମୁଁ ତ ରାଜନୀତି କରୁଛି ନା, ରାଜନୈତିକ ଦଳଟା ଶହେ ଶହେ ମେମ୍ବର ଅଛନ୍ତି ମୋର କହିକି ମୁଁ ତା 10 ଲକ୍ଷ ରଖିଦେଇକି ତାକୁ 90 ଲକ୍ଷ ଟଙ୍କା ଦେଇଦେଲି, ଲେଖା ଦେଇଦେଲି କୋଟିଏ ଟଙ୍କା ମୁଁ ନେଇଛି। ଖାଇଦେଲା ଟୋଟାଲି 90 ଲକ୍ଷ ଟଙ୍କା। ଗଭର୍ଣ୍ଣମେଣ୍ଟକୁ ଦେଇଥିଲେ ଦେଇଥାନ୍ତା 30 ଲକ୍ଷ, ଆଙ୍କୁ ଦେଇଦେଲା 10 ଲକ୍ଷ, ତାମାନେ 20 ଲକ୍ଷ ଟଙ୍କା ସେଭ୍। 90 ଲକ୍ଷ ଟଙ୍କା ଟୋଟାଲ ତାର ରହିଗଲା। ବ୍ଲାକ୍ ହ୍ୱାଇଟ୍ କରିବା ନାକି ଇଏ ରାଜନୈତିକ ଦଳ ସବୁ ବର୍ତ୍ତମାନ ତିଆରି ହେଇଗଲେ। ଏମାନଙ୍କ ସଂଖ୍ୟା ବି ବହୁତ। ମୋତେ ଥରେ ଚିନ୍ତା କରି କୁହନ୍ତୁ, ଏଇ କଥାଟା ସମ୍ବିଧାନରେ ଯଦି ଅଛି, ଯଦି ଥରେ ସେଇଠି ସରକାର ଉଠାନ୍ତେ, ଆମ ଭାରତର ଜନସାଧାରଣ ଉଠାନ୍ତେ ଯେ କାହିଁକି ସେ ପଇସାଟା ଯିଏ କଷି କଲରାକୁ ଦେଲା, ସିଏ ତାର ହିସାବ ଦେଉ କେଉଁଠୁ ଆଣିକି ଦେଲା, ଏବଂ ଆଙ୍କର ଗୋଟେ ହିସାବ ହେଉ ଯେ ତୁମେ କେଉଁଠୁ ଆଣିଲ, ଏଇ ଡକୁମେଣ୍ଟସଟା ମାଗିଲେ ହୁଏତ ବନ୍ଦ ହେଇଯାନ୍ତା। କିନ୍ତୁ ପୁଣି କିଳା ହେଇଗଲାଣି। କ'ଣ ଆଗରୁ ଗୋଟେ ଆମର ସମ୍ବିଧାନରେ ନିୟମ ଥିଲା ଯେ ବିଦେଶରୁ କେହି ଏଇ ପାର୍ଟି, ରାଜନୈତିକ ପାର୍ଟି ଗୁଡ଼ାକୁ ଚାନ୍ଦା ପତ୍ର ଦେଇପାରିବେ ନାହିଁ। ଏବେ ତାକୁ ବି ସୁବିଧା କରିଦେଲେ। କାହିଁକି କହିଲେ ଏଥିରେ କେହି କମ୍ପ୍ଲେନ୍ କରିବେନି, କଂଗ୍ରେସ ନା ବିଜେଡ଼ି ନା ବିଜେପି, ସମସ୍ତଙ୍କର ଦରକାର ନା ହିସାବ ପତ୍ର ନାହିଁ। ବର୍ତ୍ତମାନ ଫରେନ୍ ଫଣ୍ଡସ୍ ବି ୟା ଭିତରକୁ ପଳେଇ ଆସିଲା। ଚିନ୍ତା କରନ୍ତୁ କ'ଣ କ'ଣ ଘଟଣା ହେବ। ହଠାତ୍ ଗୋଟେ 1000 କୋଟିର ଡିଲ୍ ଆସିବ, ଗୋଟେ ବହୁତ ବଡ଼ କମ୍ପାନୀ, ଏଇ ଯେଉଁ ଅମ୍ବାନୀ ଫମ୍ବାନୀ ଆଦାନୀ ଏମାନଙ୍କ କଥା କହୁଛନ୍ତି, ଆପଣ ଦେଖିବେ ଇଏ ସମସ୍ତେ କୌଣସି ନା କୌଣସି ଗୋଟେ ରାଜନୈତିକ ଦଳ ସହିତ ଆସୋସିଏଟ୍ ଥିବେ, ଯେଉଁମାନେ କି ଅସୁବିଧା ସମୟରେ ତାଙ୍କୁ ସାହାଯ୍ୟ କରିଥିବେ ଇଲେକ୍ସନ୍, କାହିଁକି ତାଙ୍କର ହିସାବ ଦେବାର ନାହିଁ, ତାଙ୍କର ହ୍ୱାଇଟ୍ ହେଇଗଲା। ତ ରାଜନୈତିକ ଦଳ ଯେହେତୁ ତାଙ୍କ ପାଖରୁ ପଇସା ଖାଇଛି, ତେଣୁ ତାଙ୍କୁ ପ୍ରମୋଟ୍ କରିବ। ସିଏ ଯାହା କହିବେ, ସାର୍ ଆମେ ଗୋଟେ କାମ କରୁନାହାନ୍ତି, ଆମେ ଏଇଠି 1000ଟା ପେଟ୍ରୋଲ ଟ୍ୟାଙ୍କ କରିବା ନେଇକି ଚାହୁଁଛୁ, ଟିକେ ପରମିସନ୍ ଦେଇଦିଉ। ହଁ, ତମେ ନିଜ ଲୋକ, ମାର ସିଗ୍ନେଚର, ଭଡ଼ାକି ପଳେଇଲା। ତ ଫରେନ୍ରୁ ଗୋଟେ ଗୋଟେ ସଂସ୍ଥା, ଏବେ ଫରେନ୍ ଯେଉଁ ସଂସ୍ଥା ପର୍ଯ୍ୟନ୍ତ, ଫେସବୁକ୍ ହଉ, ଗୁଗୁଲ୍ ହଉ, ମାଇକ୍ରୋସଫ୍ଟ ହଉ, ସେମାନେ ଯଦି ତାଙ୍କର କ'ଣ ଗୋଟେ ନୂଆ ଜିନିଷକୁ ପଶେଇବା ନେଇକି ଚାହୁଁଥିବେ, ଗଭର୍ଣ୍ଣମେଣ୍ଟର ପରମିସନ୍ ଥିବ, ସେଇତେବେଳେ ସେ ତାଙ୍କରି ଦଳକୁ, ଧରାଯାଉ ଇଏ ଅଛି ଗଭର୍ଣ୍ଣମେଣ୍ଟ ସରକାରରେ, ତାରି ଦଳକୁ ଦେଇଦେବେ 1000 କୋଟି। 1000 କୋଟି ଟଙ୍କା ଦେଇଦେଲେ, ତାଙ୍କର ହିସାବ ପତ୍ର ନାହିଁ, ପାର୍ଟି ଜାଣିଲା ଆମକୁ ସପୋର୍ଟ କଲା, ସାଙ୍ଗେ ସାଙ୍ଗେ ତା ଡିଲ୍ଟା ଓକେ ହେଇଗଲା। ତା ପରଦିନ ସେ ଇଣ୍ଡିଆ ଯାକ ବିକିକି ସମସ୍ତଙ୍କ ଘରୁ ଇନକମିଂ କଲ୍ ନେଇକି ଆଉଟ୍ ଗୋଇଂ କଲ୍ ନେଇକି ବେପାର ଚାଲିବ। ଇଏ ହେଉଛି ରାଜନୈତିକ ଦଳ। ଇଏ ଯେଉଁ ରାଜନୈତିକ ଦଳ ପଳେଇ ଆସିଲା, ବର୍ତ୍ତମାନ ସବଜେକ୍ଟକୁ ପଳେଇ ଆସନ୍ତୁ। ବର୍ତ୍ତମାନ ରାଜନୈତିକ ଦଳ କେମିତି ପଇସା ପାଇଲେ ବୁଝିଲେ? ପଇସା ତାଙ୍କ ହିସାବ ନାହିଁ, ମାନେ ଯଦି ବିଶ୍ୱାସ କରିବେନି, ଇଏ ଆହୁରି ଫରେନ୍ ପଇସା ବି ଏଥରକା ମଗେଇଲେଣି। କାରଣ ଏଇ ହିସାବରେ ଆପଣ ଜାଣିପାରିବେନି। ଆମେ ସାଧାରଣ ଜନତାଟା ସବୁବେଳେ କହୁ ସ୍କୁଲ ପୋଷ୍ଟ ନେଇକି 50,000 ଦରକାର, ରେଲୱେ ପାଇଁ 40,000 ଟଙ୍କା ଦରକାର। କିନ୍ତୁ ଦେଶରେ ହଜାର ହଜାର କୋଟିର ଡିଲ୍ ଯେତେବେଳେ ହୁଏ, ଥରେ ଚିନ୍ତା କରନ୍ତୁ, ସାରା ଭାରତରେ ଗୋଟେ ରାଜନୈତିକ ଦଳ କରୁଥିବ କ୍ୟାମ୍ପେନିଂ, କେତେ ପଇସା କେଉଁଠୁ ଆସୁଛି, କିଏ ଦେଉଛି, କେତେ ଦେଖାହେଉଛି, କେତେ ଲୁଚା ହେଉଛି।
ଗୋଟେ ଇଲେକ୍ସନ୍ ମିଟିଂ ହେବ, ହେଲିକପ୍ଟରରେ କିଏ ଜଣେ ଆସିବେ କେନ୍ଦ୍ରରୁ କି ଉଡ଼ାଜାହାଜରେ ଆସିବେ, ସେଥିପାଇଁ ଖର୍ଚ୍ଚ ଦେଶ କରୁନି, ରାଜନୈତିକ ଦଳ କରୁଛନ୍ତି। ଥରେ ହିସାବ କରୁଛନ୍ତି ସେ ଖର୍ଚ୍ଚ କେତେ ହେଇଥିବ? 50,000, ଲକ୍ଷ, 2 ଲକ୍ଷ ଲୋକ ଆସିକି ଭୁବନେଶ୍ୱରରେ ଗୋଟେ ମହାସମାବେଶ ହେବ କି ଏଠି ଗୋଟେ ବଡ଼ ମିଟିଂ ହେବ, ପଇସା କେଉଁଠୁ ଆସୁଛି? ଦଳ କେଉଁଠୁ ଆଣୁଛି? କାରଣ ସେ ପଇସାର ହିସାବ ନାହିଁ। ଏକ। ଦୁଇ ନମ୍ବର କଥା, ଯେତେବେଳେ ଇଲେକ୍ସନ୍ ହେଉଛି, ଯଦି 100 ଜଣ କ୍ୟାଣ୍ଡିଡେଟ୍ ଠିଆ ହେଇଯାଉଛନ୍ତି ଗୋଟେ ଦଳ ତରଫରୁ, ସବୁ କ୍ୟାଣ୍ଡିଡେଟ୍ ପଇସା ଖର୍ଚ୍ଚ କରିବାର କ୍ଷମତା ନଥାଏ, କାରଣ ବହୁତ ତାଙ୍କୁ ଗୁଣ ଦୃଷ୍ଟିରୁ ଆସିଥାଏ। ତ ସେମାନଙ୍କ ପାଇଁ ପାର୍ଟି ଖର୍ଚ୍ଚ କରିବ। ସେ ଏରିଆରେ ତାର କମ୍ପିଟେଟର, ଧରାଯାଉ ଏଠି ଗୋଟେ ଏକ୍ସ ଦଳ, ବର୍ତ୍ତମାନ କଷି କଲରା ସାଙ୍ଗରେ, ମୋର କଷି କଲରା ଦଳ ସାଙ୍ଗରେ ଏକ୍ସ, ୱାଇ, ଜେଡ଼୍ ତିନିଟା ଦଳ ଅଛନ୍ତି। କଷି କଲରା ପାଖରେ ପଇସା ନାହିଁ। ଏକ୍ସ, ୱାଇ, ଜେଡ଼୍ ଭିତରୁ ୱାଇ ବହୁତ ଷ୍ଟ୍ରଙ୍ଗ, ଆସିଯିବାର ସମ୍ଭାବନା ଅଛି। ତ ସେ ଜାଗାରେ ଖେଳ ଆରମ୍ଭ ହେଇଯିବ। ଇଏ କଷି କଲରା ଦଳ ଏଇ ଯେଉଁ କ୍ୟାଣ୍ଡିଡେଟ୍ ଯିଏ ଠିଆ ହେଇଛି ତା ପାଇଁ ଫାଇନାନ୍ସ କରିବ, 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 କରିବ। ପଇସା ପତ୍ର ଯେତେ ପ୍ରକାର ମାୟା ମୋହ ଦେଖେଇକି, ରାଜନୀତିର ଭିତିରି କଥା, କାଗଜପତ୍ରରେ କଥା ହୁଏ ନାହିଁ, ଆକୁ ଜିତେଇବା ଚକରରେ ରହିବେ, ଯେଉଁଥିରେ ଖର୍ଚ୍ଚ ହେବ ପାର୍ଟି ଫଣ୍ଡ। ପାର୍ଟି ଫଣ୍ଡ ଆସିବାର ବାଟ ବୁଝିଗଲେ। ତ ଇଏ ଯିଏ ରାଜନୀତି କରିକି ବର୍ତ୍ତମାନ କିଛି ନ ଜାଣିକି କିମ୍ବା ନିଜ ସ୍ୱାର୍ଥରେ ଯେଉଁ ପଳେଇ ଆସିଥିଲା ରାଜନୀତିରେ, ସିଏ ଯେଉଁ ପଳେଇ ଆସିଥିଲା, ସରପଞ୍ଚ ଥିଲା, ତାପରେ ୱାର୍ଡ଼ ମେମ୍ବର, ୱାର୍ଡ଼ ମେମ୍ବର, ସରପଞ୍ଚ, ନମିନି ହେଇକି ବର୍ତ୍ତମାନ ଏମଏଲଏ ହେଇଯାଇଛି, କ୍ୟାଣ୍ଡିଡେଟ୍ ହେଇଯାଇଛି କି ଏମପି କ୍ୟାଣ୍ଡିଡେଟ୍ ହେଇଯାଇଛି, ତା ପାଇଁ ଯେଉଁ 100 କୋଟି ଟଙ୍କା ବର୍ତ୍ତମାନ ଆସିଲା, 100 କୋଟି ଟଙ୍କାରୁ ସିଏ ଖର୍ଚ୍ଚ ବାର୍ଚ୍ଚ କରିକି ସିଏ ଜାଣିଗଲା ଯେ ଟଙ୍କା ବାଟ ଏଇଆ, ଆସିବା ବାଟ ଏଇଆ, ଜିତିଗଲା। ଜିତିଗଲା ପରେ ଯିଏ ପଇସା ପତ୍ର ନେଇକି ଆପଣ ଭୋଟ ଦେଇଥିବେ ଫସିବା ଆରମ୍ଭ ହେବେ। ତେଣିକି ସିଏ ତା କାମ ଦାମ କିଛି କରିବ ନାହିଁ, କାରଣ ସିଏ ଜାଣିଛି ଘଟଣା ଏଇଆ, ମୋତେ ପ୍ରମୋଟ କରାଯାଇଛି। ଆଚ୍ଛା, ସେଥିପାଇଁ ସେମାନେ ଆସିବେ, କେଉଁମାନେ ସେମାନେ ଆସିବେ? ଦେଖିବେ, ସାଧାରଣ ଲୋକ କେବେ ରାଜନୀତିକି ଆସନ୍ତିନି। ତ ହଠାତ୍ ଆପଣ ଦେଖିବେ ଗୋଟେ ଗୋଟେ ଜାଗାରେ ଯେ ହଠାତ୍ ଜଣେ କ୍ୟାଣ୍ଡିଡେଟ୍ ହେଇଗଲା। କ୍ୟାଣ୍ଡିଡେଟ୍ ହେବାର କାରଣ କ'ଣ? ଆଇଦାର ସିଏ ଗୋଟେ ବହୁତ ନନ୍ ଫେସ୍, ତାକୁ ଦେଖିଲେ ଲୋକ ହୁଏତ ମୋଟିଭେଟ୍ ହେଇକି ଭୋଟ ଦେଇପାରନ୍ତି କହି କଳାକାର ଫଳାକାର ସେମାନଙ୍କୁ ଦେଇଦେଲେ। ଆଉ କିଛି ଅଛନ୍ତି, ସେମାନେ କ'ଣ କରିବେ? ଜାଲ ବିଛେଇବେ। ସେ ଜାଣିଛନ୍ତି 5 ବର୍ଷ ଏଠି ଟାଇମ୍ ଦେବାକୁ ପଡ଼ିବ, ଇନଭେଷ୍ଟ କରିବାକୁ ପଡ଼ିବ। କିଏ ସକ୍ସେସ୍ ହୁଅନ୍ତି, କିଏ ଫେଲ୍ ହୁଅନ୍ତି ରାଜନୀତିରେ, ସେଟା ବି ଲାଷ୍ଟକୁ କହିବି। ଯେ ଇଏ ଯେଉଁ 5 ବର୍ଷ 10 ବର୍ଷ ଲାଗିଗଲା, ଯାଇ କାହାର ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଦେଲା, କେଉଁଠି ମହୋତ୍ସବକୁ ଫିଲ୍ମ ଆର୍ଟିଷ୍ଟ ଆସିଲେ ତାଙ୍କ ପଇସା ଦେଇଦେଲା, କେଉଁଠି ଯାଇକି ଫିତା କାଟିଦେଲା, କେଉଁଠି ସାଙ୍ଗସାଥି ନେଇ ଫଟୋ ଉଠେଇଦେଲା, କେଉଁଠି ଏଇ ଯେଉଁ ବିସ୍କୁଟ ଗୋଟେ ପାଗଳକୁ ଦେଇଦେଇକି 22 ଜଣ ଫଟୋ ଉଠେଇଦେଲେ, ଏମିତି କରିକି ସେ ବାରମ୍ବାର ପାର୍ଟି ପାଖକୁ ଫଟୋ ପଠେଇବ, ଦେଖନ୍ତୁ ଦେଖନ୍ତୁ ଆମେ କ'ଣ ତାଡ଼ି ପକେଇଛୁ, ଏଇ ଦେଖନ୍ତୁ ଛତା କରିଦେଲୁ, ଏଇଠି ଦେଖନ୍ତୁ କମ୍ବଳ ଦେଇଦେଲୁ, ଏଇଠି ଦେଖନ୍ତୁ। କିଛି କରିନଥିବେ, ଟୋଟାଲି ଗୋଟେ ବିସ୍କୁଟ ପ୍ୟାକେଟ୍ 22 ଜଣ ଦେବା ଲୋକ, ମାନେ ଏମିତିକା ଦାନି ଫଟୋ ଉଠେଇକି ସବୁ ଇନଷ୍ଟା ଫେସବୁକ୍ ସେୟାର କରିକି ତାପରେ ତାଙ୍କ ନେଇକି ଲବି କରିବା ନେଇ କିଛି ପାର୍ଟିକି ପଳେଇ, ଆଜ୍ଞା ବହୁତ, ଆଜ୍ଞା ବହୁତ କରିବେ। ହଁ, ସେ ହାତ ଦେଖେଇଦେଲାକୁ 2000। ଯେଉଁଦିନ ମୁଖ୍ୟ ଲୋକ କହିବେ ଆମେ ଦେଖିବା ନାକି ଯିବୁ ଦେଖିବା, ସେଇଦିନ ଜଣକା 500 2000 ଲେଖାଁ ଦେଇକି 2 ଲକ୍ଷ ଖଣ୍ଡେ ଡିପୋଜିଟ୍ କରିଦେବ। ଆଉ ଇଏ ଯେଉଁ ଯାଇଥିବେ କହିଲେ ନା ଇଏ ଟୋକାର ଖେଳ, ସେ ଆଗ ଯେଉଁ ଏମଏଲଏ ଥିଲା ସିଏ ଏମିତି ନୁହଁ, ଟିକେଟ୍ ପାଇଗଲା, ଇନଭେଷ୍ଟ କରିଛି କୋଟିଏ ଟଙ୍କା, ଥରେ ଜିତିଗଲା, ଜୀବନ ଯାକ ପେନସନ୍ ପଇସା। ତା ବାଦେ ତେଣି ଖଣି ଖାଦାନ ତ ଜାଣିଥିବେ, ଆଉ କହିଦେଲେ ବୁଝିଯିବେ। ଦୁଇ ଜଣ ସାଙ୍ଗ, ଏଇଟା ଗୋଟେ ବୁଝନ୍ତୁ, ଦୁଇ ଜଣ ସାଙ୍ଗ ଥିଲେ। ଜଣଙ୍କ ସାଙ୍ଗଟା ନାଁ ହେଉଛି ରାମ, ଆଉ ଜଣଙ୍କ ନାଁ ହେଲା ଟୁନା। ଦୁଇ ଜଣ ଯାକ ଗୁହ ଗାଣ୍ଡିଆ ସାଙ୍ଗ, ତାମାନେ ଇପି ସ୍କୁଲ ବେଳୁ, ଟିକିଲିଟେ ବେଳୁ, ଛୋଟ ପିଲା ବେଳୁ ସେ ପାଠ ପଢ଼ି ପଢ଼ି ଯିଏ କାଳେ ବଡ଼ ହେଇଛନ୍ତି, ଦୁଇ ଜଣ ଯାକ ରାଜନୀତିକି ଆସିଛନ୍ତି। ଇଏ ଠିଆ ହେଇଛି ଏମଏଲଏ, ଇଏ ଠିଆ ହେଲା ଏମଏଲଏ, ଗୋଟେ ଅଲଗା ନିର୍ବାଚନ ମଣ୍ଡଳୀ, ଇଏ ଗୋଟେ ଅଲଗା ନିର୍ବାଚନ ମଣ୍ଡଳୀ। ଭାରତ ସମ୍ବିଧାନରେ ଯିଏ ଯେଉଁଠି ଚାହିଁଲେ ଠିଆ ହେଇପାରିବ। ପପୁ ଘର କପ୍ତିପଦା, କେଉଁ ଯାଇ ଚମ୍ପୁଆରେ ଠିଆ ହେଇପାରିବ। ମୋଦି ଚାହିଁଲେ ଆସିକି ଓଡ଼ିଶାରେ ବି ଠିଆ ହେଇପାରିବେ, ସମ୍ବିତ ପାତ୍ର ଆସିକି ପୁରୀରେ ଠିଆ ହେଇପାରିବେ। ସେ ଯାହା ବି ହଉ, ଇଏ ଯେଉଁ ଘଟଣା ଭିତରେ ଇଏ ଗୋଟେ ନିର୍ବାଚନ ମଣ୍ଡଳୀର ହେଲା ଏମଏଲଏ, ଇଏ ହେଲା ଗୋଟେ ନିର୍ବାଚନ ମଣ୍ଡଳୀର ଏମଏଲଏ। 5 ବର୍ଷ ପରେ ଇଏ ଦିନେ ରାମ ଗଲା ଟୁନା ଘରକୁ ବୁଲିବା ଲାଗି, ଯାଇକି ଦେଖିଲା ୟା ଯେଉଁ ଚାଳ ଘର ଥିଲା, ୟାର ଯେମିତି ଚାଳ ଘର ଥିଲା ଆମର ହୁର୍ସି ବୁଢ଼ା ବାବୁ ଯିଏ ଏମଏଲଏ ତାଙ୍କ ଚାଳ ଘର ଭଳିଆ, ଇଏ ଯାଇକି ଦେଖିଲାକୁ ଇଏ ଟୁନା ସିଆର ବି ଚାଳ ଘର ଥିଲା। ସିଏ ଗଲାକୁ ତା ଘରେ 9ଟା କୋଠା, ବଡ଼ ବଡ଼ ବିଲ୍ଡିଂ, 5 ବର୍ଷ ଭିତରେ 40ଟା ଖଣ୍ଡେ କାର୍, 40 କାର୍, 18 ଚାକର ତା ଘରେ କାମଦାମ କରୁଛନ୍ତି। ତା ବାଦ ଦେଖିଲା ଭଳିଆ ସବୁ। ଇଏ କହିଲା, ଇଏ ବାବା, ଇଏ କିବେ ରେ ଟୁନା, ତୁ 5 ବର୍ଷ ଏମଏଲଏ, ମୁଁ 5 ବର୍ଷ ଏମଏଲଏ, ମୋର ସେଇ ଯେଉଁ ଆଜବେଷ୍ଟର ଟାଇଲି ଘରକୁ ଅଛି, ତୁ କ'ଣ ଏମିତି? ଟୁନା କହିଲା, ଶନିବାର ଦିନ ସକାଳେ ଆଉ ବୁଝେଇବି। ଶନିବାର ଦିନ ସକାଳୁ ଇଏ ଗଲା। ଟୁନା ତା ବେଡ଼ରୁମ୍, ଇଏ ଗୋଟେ ଡ୍ରଇଂ ରୁମ୍ରେ ବସିଥିଲା, ଗୋଟେ ଝରକା ଯାଇ ଖୋଲିଦେଲା। କହିଲା, ଆ ଝରକା ଦେଖିଲୁ? ଝରକା ଖୋଲିଦେଲା। ଝରକା ଖୋଲିଦେଲା ଯେମିତି ଏଇପଟେ ଝରକାର କହିଲା, ହା ଗୋଟେ ବ୍ରିଜ୍ ଦେଖ, ଗୋଟେ ବ୍ରିଜ୍ଟେ ଏମିତି ହେଇଛି, ଅଧା ହେଇଛି, ସିଆଡ଼ିକି ହେଇନାହିଁ, ଏମିତି ଗୋଟେ ବ୍ରିଜ୍ଟେ ହେଇଛି। ଇଏ ରାମ କହିଲା, ହଁ କ'ଣ ହେଲା? ନା ବେ ବ୍ରିଜ୍ଟା ଦେଖ। କହିଲା, ଅଧା, ଆଉ ଅଧା କାହିଁ? ଇଏ କହିଲା, ସେ ଅଧାଟା ମୁଁ ଖାଇ ଦେଇଛି, ନ ଖାଇଲେ ଇଏ ସବୁ ଜିନିଷ ହେବ କେମିତି? ତୁ ଗୋଟେ ବାଳୁ ଖାଲିଟାରେ କିଛି ନ କରିକି ବସୁଛୁ ନା। ଆଉ ରାମ କହିଲା, ମୁଁ ଆଖି ଫିଟେଇ ଦେଲି, ତୁ ବି ଏତେ ସୁବିଧା ଅଛି, ମୁଁ ଶଳା ରାମଚନ୍ଦ୍ର ହେଇକି ଚାଲିଛି କହିକି ପଳେଇ ଆଇଲା। ଠିକ୍ 5 ବର୍ଷ ପରେ ପୁଣି 5 ବର୍ଷ ପଳେଇଗଲା।
ଇଏ କ'ଣ ଶିଖିଲା ଟୁନା ଯେଉଁ ଶିଖେଇଥିଲା, କହିଲା କ'ଣ ଡେଭଲପମେଣ୍ଟ କରିଛି ଆସିଲା ବେଳକୁ ଇଏ କ'ଣ କରିଛି ନା, ୟାର 9ଟା କୋଠା, ୟାର 18ଟା, ତାର 40ଟା କାର୍, ୟାର 80, ତାର 18ଟା ଚାକର, ୟାର 36 ଚାକର, ତା ବାଦ ବି ଆହୁରି ସୁବିଧା। ଟୁନା କହିଲା, ବେ ରାମ ବେ, ମୁଁ ପରା ବେ ମାଷ୍ଟର ବେ, ମୁଁ ସେଇଠି ଅଛି, ତୁ କ'ଣ ଏମିତି ବଢ଼ିଗଲୁ? କହିଲା ଶନିବାର ଦିନ ସକାଳେ ଆ। ସେମ୍ ତା ଡ୍ରଇଂ ରୁମ୍ରେ ଗଲା, ଝରକା ଖୋଲିଦେଲା, ଲିଭେଇ ଦିଏ ଏଇଟା ଝରକା। କହିଲା ସେପଟେ କ'ଣ ଦେଖୁଛୁ? ଟୁନା କହିଲା କାହିଁ କିଛି ନାହିଁ। ମୋର ତ ଫାଳେ ବ୍ରିଜ ଦେଲ, ତୋର ତ କିଛି ନାହିଁ, କୁଆଡ଼େ ଗଲା? କହିଲା ଟୋଟାଲ ଖାଇ ଦେଇଛି। ତାମାନେ ଯିଏ ଉଦ୍ଦେଶ୍ୟ ପାଠ ଯୋଗ୍ୟତା ନଥିବ, ବାପ 55 ଲକ୍ଷ, 75 ଲକ୍ଷ, 85 ଲକ୍ଷ ଟଙ୍କା ଦେଇକି ଯଦି ପୁଅକୁ MBBS ପଢ଼େଇ ଦିଏ, ସେ ପିଲା ଡାକ୍ତର ହେବ କି? ରାଜନୀତିରେ ସକ୍ସେସ୍ କେଉଁମାନେ ହେବେ? ଯେଉଁମାନଙ୍କର ଡେଡିକେସନ୍। ଦାମୋଦର ମୋଦି, ନରେନ୍ଦ୍ର ଦାମୋଦର ମୋଦି, ମାନ୍ୟବର ପ୍ରଧାନମନ୍ତ୍ରୀ, ଯାହାଙ୍କ ପାଇଁ ସାରା ଆଜି ଭାରତ ଗର୍ବ କରୁଛି ଯେ ମୋଦି ବାବୁଙ୍କ ଭଳିଆ ଜଣେ ପ୍ରଧାନମନ୍ତ୍ରୀ ଆମେ ପାଇଛୁ। କାହାକୁ ଡର ନାହିଁ, ଡିସିସନ୍ ଡିସିସନ୍। ଆଗରୁ ରାତି 8ଟାରେ କିଛି ସମ୍ପର୍କ ନଥିଲା, 8 PM ମଦ ଛାଡ଼ିଦେଲେ। କିନ୍ତୁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପାଖରୁ 8ଟା ବାଜିଲା ମାତ୍ରେ ରାତି ଲୋକଙ୍କର ଟେନସନ୍, ମୋଦି କ'ଣ କହିବେ କି ଆଜି, କହିବେ କି ଆଜି। ମାନେ ଇଏ ଆତଙ୍କବାଦୀ ଡରି ଘରେ ପଶିକି ତମ ଡେନ୍ ଭିତରେ ପଶିକି ଏନକାଉଣ୍ଟର କଲା ଭଳିଆ 56 ଇଞ୍ଚର ଛାତି ଆମ ନରେନ୍ଦ୍ର ମୋଦି। ଇଏ ପ୍ରଧାନମନ୍ତ୍ରୀ, ତାଙ୍କର ପିଲାଦିନରୁ ଫଟୋ ଆପଣ you can ମାନେ collect from YouTube and others Google services. କାହିଁକି ଏତିକି ଜାଣିଥାନ୍ତୁ ଯେ ପିଲାଟି ଦିନରୁ ରାଜନୀତି ବାବଦକୁ ସଂକଳ୍ପବଦ୍ଧ, ଦେଶର ପରିସ୍ଥିତିକି ଯିଏ ବୁଝିଛନ୍ତି, ଯିଏ ଲଢ଼ିଛନ୍ତି, ତାଙ୍କୁ ହିଁ ଯେତେବେଳେ ମାନେ ଦାୟିତ୍ୱ ଦିଆଯିବ, ସେତେବେଳେ ସିଏ ହେଉଛନ୍ତି ପ୍ରପର ଡେଡିକେଟେଡ୍। କାହିଁକି ସ୍ତ୍ରୀ ଛୁଆ ପିଲାଙ୍କୁ ଛାଡ଼ି ଦେଇଛନ୍ତି ସିଏ। ଅବଦୁଲ କଲାମ ଡେଡିକେସନ୍ ଦେଖନ୍ତୁ, ଭାରତରେ ସେଇଭଳିଆ ପର୍ସନାଲିଟି ଆଉ ଜନ୍ମ ହେବେ କି ନାହିଁ ଡାଉଟ୍ ଅବଦୁଲ କଲାମଙ୍କ ଭଳିଆ। ଆମ ଓଡ଼ିଶାରେ ନବୀନ ବାବୁଙ୍କୁ ଦେଖନ୍ତୁ, ବାହା ସାହା କିଛି ହେଇନାହାନ୍ତି, ମନ କେବଳ ରାଜନୀତି, ଯେଉଁଥିପାଇଁ କଥା କହୁନାହାନ୍ତି, କାମ କରିକି ଦେଖେଇଛନ୍ତି। ଯେଉଁମାନେ ଫୁଲ୍ ଟାଇମର, ଆପଣ ଯଦି ଭାବିବେ ଘର ସଂସାର କଥା ବୁଝିବା, ବିଲବାଡ଼ି କଥା ବୁଝିବା, ଇଲେକ୍ସନ୍ ବେଳେ ଏଇଠି ରାଜନୀତି କରିଦେବା, ସିଏ ନୁହଁ, ମନ ଦେବାକୁ ପଡ଼ିବ। ଆପଣ ଯେଉଁ ବହୁତ ଦେଖିବେ, ଯେକୌଣସି ଜିନିଷଟା ଆପଣ କରନ୍ତୁ, ସେଇଥିରେ ଯଦି ଆପଣଙ୍କର ଭଲ ପାଇବା ରହିବ, ଆପଣଙ୍କର କେନ୍ଦ୍ର ରହିବ, ତାହେଲେ ଆପଣ କରିପାରିବେ। ରାଜନୀତିକି ଯାଆନ୍ତୁ, ରାଜନୀତି କରନ୍ତୁ, କିନ୍ତୁ ଗୋଟେ ପଜିଟିଭ୍ ମୁଣ୍ଡରେ ଯାଆନ୍ତୁ। ଖାଲି ଏତିକି ମନେ ରଖିଥିବେ, ରାଜନୀତି ଗୋଟେ ଏମିତିକା ସଂସ୍ଥା ଯେଉଁଥିରେ ଆପଣଙ୍କୁ ସମସ୍ତେ ଖୁସି, କାହାକୁ ଖୁସି କରିପାରିବେ ନାହିଁ। 100 ଜଣ ଯଦି ଆପଣଙ୍କ ପଛଆଡ଼େ ଥିବେ, 100ଟା କଥା ଭିତରୁ ଯେତେବେଳେ 10ଟା କାମ ଆସିବ, 100ଟା କାମ ଆସିବ ନାହିଁ। 10ଟା କାମ ଆସିଲେ ଯେଉଁ 10 ଜଣ ପାଇଲେ, ଆଉ 90 ଜଣ ଆପଣଙ୍କୁ ହାରାମଜାଦା କହିବା ଆରମ୍ଭ କରିବେ। ଆପଣଙ୍କ ସାଙ୍ଗରେ ଯେଉଁ କର୍ମୀମାନେ କାମ କରିଥିବେ, ଯେତେବେଳେ ବି କର୍ମୀମାନେ ରାଜନୀତିରେ କାମ କରନ୍ତି ଆପଣଙ୍କ ସାଙ୍ଗରେ, ସେମାନେ ଭାବନ୍ତି ଇଏ ଜିତିଲା ପରେ ଟୋଟାଲି ଆମେ ଯାହା କହିବୁ, ଆଉ କେହି ନାହିଁ। କିନ୍ତୁ ଯେତେବେଳେ ଜଣେ ନେତା ଜିତିଯାଏ, ସେତେବେଳେ ତାକୁ ଲାଗେ ଯେ ନା, ହାରଜିତ କଥା, ଭୋଟ ଦେବା ନେବା କଥା ଅଲଗା ଥିଲା, କିନ୍ତୁ ବର୍ତ୍ତମାନ ମୋତେ ଏରିଆ ୱାଇଜ୍ କାମ କରିବାକୁ ପଡ଼ିବ। ସେ ଏରିଆରେ ମୋର ଭୋଟର ହେଉଛନ୍ତି 2 ଜଣ, ଅଲଗା ପାର୍ଟି ହେଉଛନ୍ତି 98 ଜଣ, ମୋତେ ସେଇଠି 98କୁ ମୋର କରିବାକୁ ପଡ଼ିବ। ତେଣୁ ସିଏ କାମ କଲାବେଳକୁ ଇଏ କର୍ମୀମାନେ କହିବେ ନା, ଏଇ ଏ ଶଳା ହାରାମଜାଦା ଭୋଟ ଦେଇନଥିଲେ, ଆମେ ଦେଇଥିଲୁ, ଆରେ ଗୋଟେ ତାଙ୍କୁ ଗୋଟେ କ'ଣ କାମଟେ ଦେଇଦେବା। ଯଦି କହିଦେଲେ ଆପଣଙ୍କର ନିଜ କର୍ମୀ ଆପଣଙ୍କର ବିରୋଧୀ ହେଇଯିବେ। ରାଜନୀତିକି ଯଦି ଆପଣଙ୍କର ଅଛି, ରକ୍ତରେ ଅଛି, ତାହେଲେ ହୁଏତ ଆପଣ ରାଜନୀତି କରିପାରିବେ, କାରଣ ସେଥିପାଇଁ DNA support ଦରକାର। ଲକ୍ଷେ ଲୋକଙ୍କର ଗାଳି, ଘୃଣା, ଭଲ ପାଇବା, ନିନ୍ଦା ସହିବାର କ୍ଷମତା ଥିବା ଦରକାର। ଆଉ ଖୁଚୁରା ରାଜନୀତି କରିକି ଯଦି ପାଇଖାନାରୁ 8,000ରୁ ଖାଇବା ଚକରରେ ଅଛନ୍ତି, ତାହେଲେ ମୁଁ କହୁନାହିଁ। ବଡ଼ ବଡ଼ ଡିଲ୍ ସ୍ୱପ୍ନ ଦେଖନ୍ତୁ, ସେଇ ସ୍ୱପ୍ନ ଦେଖନ୍ତୁ ଯେଉଁଟା ଶୁଏଇ ଦେବ ନାହିଁ। ଶୋଇକି ଯେଉଁଟା ସ୍ୱପ୍ନ ଦେଖୁଛନ୍ତି ସେଇଟା ସ୍ୱପ୍ନ ନୁହଁ। ରାଜନୀତି କରିବାର ଅଛି, ସ୍ୱପ୍ନ ଦେଖନ୍ତୁ ନରେନ୍ଦ୍ର ମୋଦିଙ୍କର। ରାଷ୍ଟ୍ରପତି ହେବାର ଅଛି, ସ୍ୱପ୍ନ ଦେଖନ୍ତୁ କଲାମଙ୍କର। ଆଉ ସ୍ୱପ୍ନ ଦେଖିବ ୱାର୍ଡ଼ ମେମ୍ବର, ଛି, ଓକାତଲେସ୍। ଭଲ ବ୍ୟବସାୟ ରାଜନୀତି, କିନ୍ତୁ ନେଇ ଜାଣି ଥୋଇ ଜାଣିଲେ ଭଲ। ସବୁଥିରେ ସକ୍ସେସ୍ ଅଛି। ମନେ ରଖିଥିବେ, ପ୍ରତିଭା ଯଦି ଆପଣଙ୍କ ପାଖରେ ଅଛି, ଆପଣଙ୍କ ପାଖରେ ଯଦି ଲିଡରସିପ୍ର ପାୱାର ଅଛି, ଆପଣଙ୍କୁ ଯଦି ଗାଈ ଚରେଇବା ଲାଗି ପଠାଇବେ ବି ଆପଣ ସେଇଠି ପାୱାର ଦେଖାଇ ପାରିବେ। ସାତ ସାନ ଚା ବିକୁଥିବା ଲୋକ ନରେନ୍ଦ୍ର ମୋଦି, ସେ ନିଜେ କହନ୍ତି ଯେ ମୁଁ ଚା ବିକୁଥିଲି, ପ୍ରଧାନମନ୍ତ୍ରୀ ହେଇଗଲି। ସେଇ ନିଷ୍ଠା, ସେଇ ଶ୍ରଦ୍ଧା, ସେଇ ଭଲ ପାଇବା ଦରକାର। ଆଉ ଖାଲି ଭାବିଦେବେ ପଇସା ଅଛି, ଟୋଟାଲି ଖାଇଦେବେ, ଭୋଟରଙ୍କୁ ଚିହ୍ନି ନାହାନ୍ତି, ଟୋଟାଲି ଭରା ଖାଇବେ, ଦେବେ ଠାକୁର ପାଖରେ ଛୁଇଁକି ବି ଦେବେ ନାହିଁ, ମରିଯିବେ, ବର୍ବାଦ ହେଇଯିବେ। ଆପଣ ଗୋଟେ ଭଲ କଥା ଜାଣିଥାନ୍ତୁ, ଆଜି ଏଇଟା ଆଜିର ମୋର କ୍ଲାସ୍, ଅନଲାଇନ୍ କ୍ଲାସ୍ର ଶେଷ ମେସେଜ୍ ଆପଣମାନଙ୍କ ପାଇଁ। ମେସେଜଟି ହେଉଛି, ଯଦି ଆପଣଙ୍କର କିଏ ଶତ୍ରୁ ଅଛନ୍ତି, ତିନିଟା ଜିନିଷ କରାଇଦେବେ, ସେ ବର୍ବାଦ ହେଇଯିବ। ମନେ ରଖିଥାନ୍ତୁ, ଯଦି ଶତ୍ରୁକୁ ମାରିବାର ଅଛି, ହାତରେ ମାରିଦେଲେ ପୋଲିସ କେସ୍, ବୁଦ୍ଧିରେ କେମିତି ମାରିବେ? ଏଇଟା ହାରାମଜାଦା ବୁଦ୍ଧି ବି ବେଳେବେଳେ ଦେବି ନା ମୁଁ। ବର୍ବାଦ କରିବେ କେମିତି ଶତ୍ରୁକୁ? ପ୍ରଥମ ପଏଣ୍ଟ, ତାକୁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣେଇ ଦିଅନ୍ତୁ, ସେ ଶଳା ବର୍ବାଦ ହେଇଯିବ। ତା ଷ୍ଟାଣ୍ଡାର୍ଡ଼ ଅନୁସାରେ ଗାଡ଼ି କିଣିବେ। ଯଦି ତାର 20,000 ଷ୍ଟାଣ୍ଡାର୍ଡ଼, ତାକୁ ଗୋଟେ ଏଇ ଯେଉଁ କ'ଣ ଲୁନା ସୁପର କିଣିଦେବେ ସେକେଣ୍ଡ ହ୍ୟାଣ୍ଡ। ଆଉ ଯଦି ଟିକେ ଆପଣ ଷ୍ଟାଣ୍ଡାର୍ଡ଼, ଆମ୍ବାସାଡ଼ର, ଗୋଟେ ପୁରୁଣା ଆମ୍ବାସାଡ଼ର ଯେଉଁଟା ଟଲିର ଆସିକି ସଜ ହେବ, ସେଇଭଳିଆ କରିଦେବେ, ସେ ବର୍ବାଦ ହେଇଯିବ। 3 ନମ୍ବର, 2 ନମ୍ବର, ମଦ ପିଆଇବା ଶିଖେଇ ଦିଅନ୍ତୁ। ମଦ ପିଇବା ଶିଖେଇ ଦିଅନ୍ତୁ। 6 ମାସ ବର୍ଷେ ଖଣ୍ଡେ ଇନଭେଷ୍ଟ କରିବାକୁ ପଡ଼ିବ। ଡେଲି ଡେଲି ପିଇବେ। ମୋ ଭାଇ ବା ତ ଜୀବନ ହେ, ତୁ ଭାଇ ପିଇବୁନି ତ ମୁହଁଟା କାହିଁ କଳା ଦେଖାଯାଉଛି ବେ? ତୁ ପିଇଦେଲୁ ମୋ ଧନ। ପିଇ ସାରିଲା ପରେ ହଁ କ'ଣ ଲାଗିଲେ, ବାନ୍ତି କଲା ପରେ ବି ତାକୁ କାନ୍ଧେଇକି ନିଅନ୍ତୁ। ଦେଖିବେ 2 ବର୍ଷେ ଖଣ୍ଡେ ପରେ ତା ସ୍ତ୍ରୀ ଛୁଆ ଛାଡ଼ିକି ପଳେଇଥିବେ, ନହେଲେ ସୁଇସାଇଡ଼୍ କରିଦେଇଥିବେ, ଆଉ ନହେଲେ ରୋଡ଼ ସାଇଡ଼୍ରେ ପଡ଼ିଥିବ, ଲୋକ ଛି ଛାକର କରୁଥିବେ। ଆଉ କ'ଣ ବର୍ବାଦି ଦରକାର? ଲିଭର ଫିଭର ବି ପଳେଇବ। ଇଏ ହେଉଛି ସେକେଣ୍ଡ। 3 ନମ୍ବରଟା ହେଉଛି ତାକୁ ଗୋଡ଼ ହାତ ତଳେ ପଡ଼ିକି ସରପଞ୍ଚ ଫରପଞ୍ଚ ଗୋଟେ କରେଇ ଦିଅନ୍ତୁ, ଖାଲି ଠିଆ କରେଇ ଦିଅନ୍ତୁ ସରପଞ୍ଚ, ଭୁବନେଶ୍ୱରରେ କେଉଁଠି କର୍ପୋରେଟର, ଏଇଭଳିଆ ଜାଗାରେ ସରପଞ୍ଚ ନହେଲେ ୱାର୍ଡ଼ ମେମ୍ବର, ଯାହାର ତାର ଷ୍ଟାଣ୍ଡାର୍ଡ଼ ଅନୁସାରେ। ତା ତୁ ତ ଆଉ ତୁ ପରା ଆଉ କାହାକୁ ଭୋଟ ଦେବେ ନାହିଁ, ତୁ ଖାଲି ଠିଆ ହେଇଯା। ମୋ ଭାଇ ପରା, ମୁଁ ଅଛି ନା ତୋ ସାଙ୍ଗରେ। ମୁଁ ସାଙ୍ଗରେ ସାଙ୍ଗରେ ରହିକି ଶକୁନି ହେବେ, ରାଜନୀତି ଶିଖେଇ ଦେବେ। ବାସ୍, 6 ମାସ ପରେ ଏଇଥର ତାକୁ ହିସାବ କରି କାଗଜପତ୍ରରେ ଦେଖେଇଦେବେ, ଦେଖ ଏଇଥର ସରପଞ୍ଚ ତୁ ଧରାଯାଉ ଜିତିଗଲୁ ମୋ ଭାଇଟା, ଦେଖ ବର୍ଷକୁ 1.5 କୋଟି ଟଙ୍କାର ଆସୁଛି, 1.5 କ୍ରୋର୍, 1.5 କୋଟି ଟଙ୍କାର କାମ ଆସୁଛି। ନର୍ମାଲି ତୁ 2-3% ପାଇବୁ, କିନ୍ତୁ ତୁ ଯଦି ଟିକେ ପ୍ରେସର କରିକି ରଖିଦେବୁ 10% ମିଳିଯିବ। ବୁଝିବା ଷ୍ଟାଇଲଟା କେତେ ସୁନ୍ଦର। 10% ରହିଗଲା ମାନେ କେତେ ହେଲାଣି? 15 ଲକ୍ଷ ବର୍ଷକୁ 5 ବର୍ଷ, 15 ପଞ୍ଚା 75, 7.5 କୋଟି ଟଙ୍କା ନା ଇଏ 75 ଲକ୍ଷ ଟଙ୍କା। ଥରେ ଭାବ, ଖର୍ଚ୍ଚ କରୁଛୁ କେତେ? 10 ଲକ୍ଷ ଟଙ୍କା। 3 ମାଣ ଜମି ବିକିଦେବ, ଆଉ 2 ଗୁଣ୍ଠ ରଖିଥିବ ତା କଳାଟିଅ ଯେଉଁଠି ସେ ଘର ଦ୍ୱାର କରିଛି, ହାରିଗଲା ବାଳ ଗଲା, ଆଉ ସୁନୁ ପାମ୍ପଡ଼ି ଅଛି ଖାଇବ। ତାପରେ ଭାଇ ମୁଁ କ'ଣ କରିବି? ବର୍ବାଦ, ବର୍ବାଦ ତ ହେଇଯାଇଛି। ଗଛ ଉପୁଡ଼ି ଯାଇଛି ମାନେ ତଳେ ହିଁ ପଡ଼ିବ ସେଠି। ମୁଁ ଆଉ ସାଙ୍ଗ ଯିଏ ବୁଦ୍ଧି ଦେଇଥିବ ସେ, ମୁଁ କ'ଣ କରିବି, ତୁ ହାରିଗଲୁ। ଆଉ ସେ ଲାଷ୍ଟ ଦିନ କହୁଛି ମଦଟା ଦେ, ଦେଲୁ ନାହିଁ। ସେଇ ଯେଉଁ ୱାର୍ଡ଼ଟା ଯଦି ତୁ ଦେଇ ଦେଇଥାନ୍ତୁ, ମଦ ଜିତେନ୍ତୁ। ଦେଖ, 7ଟା ଭୋଟ ହାରିଲୁଟି, 7ଟା ଭୋଟ ଦେଖ, ଏଇ ଅବନୀ ଦେଇନି, ଟୁନା ଦେଇନି, ଶଙ୍କରା ଦେଇନି, ତା ବୋଉ ଦେଇନି, ବାସ୍ 7 ଜଣ ଏଇ ହିସାବ, ଆଉ ତାଙ୍କ ଝିଅ 3ଟା ସରିଲା। 5ଟା ମଦ ନାଗି ତୁ ହାରିଗଲୁ। ସେତେବେଳେ ସେମାନେ ବୁଝେଇବେ, କିନ୍ତୁ ବର୍ବାଦ କରିଦେଇକି ଜମିବାଡ଼ି ବିକି ସାରିଲେଣି ଆପଣ। ସ୍ତ୍ରୀ ମନା କରିଥିବ, ମୋ ଧନ ପରା ରାଜନୀତିକି ଯାଅନି ଲୋ, ବାପ କହିଥିବ ଯାଅନି ଲୋ, ଛୁଆ କହିଥିବେ ବାପା ବାପା ତମେ ରାଜନୀତି, ହେ ତମେ କ'ଣ ଜାଣିଛ? କାଗଜପତ୍ର ଜାଣିଛ? ଆରେ ଦେଖ, ସ୍ତ୍ରୀ 1.5 କୋଟି ଟଙ୍କାରୁ ମୁଁ ଯେ 10% ପାଉଛି 15 ଲକ୍ଷ, 15 ଲକ୍ଷ 5 ବର୍ଷ 15, 75 ଲକ୍ଷ ଟଙ୍କା। ଆମର ଯେଉଁ ଛାତଟା ଯେଉଁ କହୁଥିଲେ ଆମେ ସେପଟେ ଛାତଟା ଯେଉଁ ପକାଇଦେବା, ସେଟା ଉପରେ ଆଉ ଗୋଟେ ଘର କରିଦେବା, ଏଇଭଳିଆ ସ୍ୱପ୍ନ ଦେଖି ଖର୍ଚ୍ଚ ବାର୍ଚ୍ଚ କରିଦେବେ। ସ୍ତ୍ରୀ ଭାବିବ ମୋ ଧନ ଯାହା କହୁଛି ବୋଧେ ଜ୍ଞାନୀ ଲୋକଟା ବୁଝି 50 ଆଡ଼େ ଯାଉଛି ନା, ହଜାରେ କଥାରେ ତା ମୁଣ୍ଡ। ଆଉ ତାପରେ ଜମିବାଡ଼ି ବିକିଦେଲା ପରେ ବର୍ବାଦ। ଆଉ ତେଣୁ ଯଦି ଫୁଲ୍ ଡେଡିକେସନ୍ ଦେଉଛନ୍ତି, ଦିନ ରାତି ଲାଗିଛନ୍ତି, ଭାବୁଛନ୍ତି, ତା ପାଇଁ ଅନିଦ୍ରା ରହିଛନ୍ତି, ତା ପାଇଁ କାନ୍ଦିଛନ୍ତି ଏବଂ ଭଲ କଥା ମୁଣ୍ଡରେ ଅଛି, ଖାଇବି ନୁହେଁ ଖୁଏଇବି, ଯଦି ଏଇ କଥା ମୁଣ୍ଡରେ ଅଛି, ରାଜନୀତିକି ଆସନ୍ତୁ। ଆଜିର ଅଧ୍ୟାୟଟି କେମିତି ଲାଗିଲା କହିବେ। ଯଦି କାହାର ପ୍ରଶ୍ନ ଅଛି ଟିକେ ମୋବାଇଲଟା ଦେଲ। ସୁଇଟ୍ 16 ବର୍ଷା ସେ ଲେଖିଲେ, ପପୁ ସାର୍ ଟୁଇନ୍ସ ଯାଆଁଳା ପିଲା, ଯାଆଁଳା ପିଲା ହୁଏ କାହିଁକି? ଆରେ ସାଧା କଥା, ଗୋଟେ ପିଲା ଯେଉଁ କାରଣରୁ ହୁଏ, ଯାଆଁଳା ପିଲା ବି ସେଇ କାରଣରୁ ହୁଏ। ତାପରେ ଇଏ କିଏ ଲେଖିଲେ? ତ୍ରିମୂର୍ତ୍ତି ଗ୍ୟାଙ୍ଗ ପିପିଲି, ସେ ଲେଖିଲେ, ସାର୍ ଇଲେକ୍ସନ୍ ସମୟରେ କ'ଣ କରୋନା ହୁଏ ନାହିଁ କି? ଆରେ ଖାଲି ଇଲେକ୍ସନ୍ ସମୟରେ କରୋନା ହୁଏ ନୁହେଁ, ସିଏ କୁମ୍ଭ ମେଳାରେ ବି କରୋନା ହୁଏ ନାହିଁ। ତ ବହୁତ ଛୋଟ ଛୋଟ ମିଷ୍ଟେକ୍ ଯେଉଁଥୁ ପାଖରୁ ଏ କରୋନାର ବିସ୍ଫୋରଣ ଆରମ୍ଭ ହୋଇଛି, ସେଇଥିରେ ସେକେଣ୍ଡ ଫେଜ୍ରେ ବହୁତ ବଡ଼ ଭୂମିକା ନେଲା ଗୋଟେ କୁମ୍ଭ ମେଳା, ଯେଉଁଟାକୁ ସରକାର ପରମିସନ୍ ଦେବା କଥା ନୁହେଁ। ଲକ୍ଷ ଲକ୍ଷ ଭକ୍ତ ଆଇଲେ, ସେଇଠୁ ଯେଉଁମାନେ ଆସିଲେ କରୋନାଟାକୁ ପୁରା ସ୍ପ୍ରେଡ଼୍ କରେଇଦେଲେ। ତ ଯଦି ନିୟମ ହେଉଛି ସମସ୍ତଙ୍କ ପାଇଁ ନିୟମ ହେବା ଉଚିତ। ଯଦି ହେଲମେଟ୍ ପିନ୍ଧୁଛ ରାଲି ବେଳେ କ'ଣ ହେଲମେଟ୍ ପିନ୍ଧିବା ଧରିବା କଥା ନୁହଁ? ସେମାନଙ୍କୁ ଚେକିଂ କଲନି, ସେମାନେ ମାସ୍କ ପିନ୍ଧିନଥିଲେ ସେତେବେଳେ ଚେକିଂ କଲନି। ତ ପ୍ରଶାସନ ନିଜ ସୁବିଧା ଅନୁସାରେ ବେଳେବେଳେ ଲାଗୁଛି ଦିଗ ବଦଳିଲା ଭଳିଆ। ତଥାପି ଛାଡ଼ନ୍ତୁ, ଆପଣ ସତର୍କ ହୁଅନ୍ତୁ। ଇଲେକ୍ସନ୍ ଯେ କରୋନା ଏଇ ବାବଦକୁ ସେତେବେଳେ ବହୁତ ଡିସ୍କସନ୍ ହେଇଛି, ଆଉ ସେ ଡିସ୍କସନ୍ କରି କିଛି ଲାଭ ନାହିଁ। ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ସେ ଜାଗାରେ ଇଲେକ୍ସନ୍ ହେବା ଦରକାର ଥିଲା, କାରଣ ସେ ଏରିଆରେ ଦେଶକୁ ତାଙ୍କ ଏରିଆକୁ ସମ୍ଭାଳିଲା ଭଳିଆ ମୁରବୀ ନଥିଲେ। ତ ତାପରେ କରୋନା ହେଲେ ବି ଯେହେତୁ ସିଷ୍ଟମ୍ ଚଳାଇବାକୁ ପଡ଼ିବ, ପିପିଲି ଚଳାଇବ କିଏ? ଯିଏ ଚଳେଇବା ଲୋକ ସିଏ ସିନା ଗୋଟେ ସସ୍ପେଣ୍ଡ ହେଇଥାନ୍ତେ କି ଦେହ ଖରାପ ହେଇଥାନ୍ତେ, ସେ ତ ନାହାନ୍ତି। ତେଣୁ ସେଇଥିପାଇଁ ସେ ଜାଗାରେ ଇଲେକ୍ସନ୍ କରାଗଲା। ଯେଉଁ ଜାଗାରେ ଉପନିର୍ବାଚନ ହୁଏ ଶୀଘ୍ର କରିବାକୁ ପଡ଼େ। ତେବେ ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ଯଦି ଆପଣଙ୍କର କଥା କିଛି କାମରେ ଲାଗିଥାଏ ତାହେଲେ ଜାଣିବି ମୋ କାର୍ଯ୍ୟକ୍ରମ ସକ୍ସେସ୍ ହେଲା। ଏବଂ ଶେଷରେ କହିବି, ପପୁ ପମ୍ପମ୍ କ୍ରିଏସନ୍ସ ଚ୍ୟାନେଲଟିକି ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ସେୟାର ଏଇଥିପାଇଁ କରନ୍ତୁ ଯେ ଜ୍ଞାନ ବାଣ୍ଟିଲେ ବଢ଼େ, ରଖିଲେ କିଛି ଲାଭ ହୁଏନି। ଜୟ ଜଗନ୍ନାଥ,